ଯଦି ଆପଣ ଅଗାଧୁଆ ଫୁଲ ତୋଳୁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଅଗାଧୁଆ ଫୁଲ ତୋଳିବା ଭଲ କି ଖରାପ, ତ ସେଇ ନିୟମ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ ଭଲ ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ। ତ ଆଉ ଡେରି ନ କରିକି ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। Welcome to my channel Disha and Isha channel. ଆଶା କରୁଛି କି ଆପଣ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟା ବହୁତ ବହୁତ ହି ଭଲ ଟପିକ୍, ଆପଣମାନେ ସମସ୍ତେ ନିହାତି ଜାଣିବା ଦରକାର ଏ ଜିନିଷଟା। ଆମେ ଆକ୍ଚୁଆଲି ବହୁତ ବହୁତ ଥର ବି ପ୍ରାୟତଃ ଲୋକ ସବୁଦିନ ବି ଏଇ ଭୁଲ କରୁଛନ୍ତି, ଯେଉଁ ଭୁଲରେ କି ସେମାନଙ୍କର ବହୁତ ବଡ଼ ଦଣ୍ଡ ସେମାନେ ପାଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ସେ କେଉଁଥିପାଇଁ କି ଭୁଲ କରୁଛନ୍ତି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଲାଭ ହେବ, ଆପଣମାନଙ୍କୁ ବହୁତ କିଛି ଜିନିଷ ଜାଣିବାକୁ ପଡ଼ିବ, ଯାହାଦ୍ୱାରା କି ଆମ ଅଜାଣତରେ ଯେଉଁ ସବୁ ଭୁଲ ହେଉଛି ସେଇ ଭୁଲଟା ଆଗକୁ ଯେମିତି ନ ହେବ, ତ ଆମେ ସେଥିପ୍ରତି ସଚେତନ ହେବା। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ଡେରି ନ କରିକି ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ କ'ଣ କରୁଛେ ନା, ସବୁବେଳେ ଅଗାଧୁଆ ଭଗବାନଙ୍କ ପାଇଁ କିଛି ନା କିଛି ଫୁଲ ତୋଳିକି ରଖିଦେଉଛେ। ଘରର ଝିଅ, ବୋହୂ କିମ୍ବା କୌଣସି ବି ଲୋକ ଯେତେବେଳେ ଆମେ ଅଗାଧୁଆ ଫୁଲ ତୋଳିକି ରଖିଦେଉଛେ, ଆମେ ତାପରେ ଗାଧୋଇ ସ୍ନାନ ସାରି ସାରିଲା ପରେ ସେଇ ଫୁଲକୁ ନେଇକି ଭଗବାନଙ୍କ ନିକଟରେ, ଭଗବାନଙ୍କ ଚରଣରେ କି ଭଗବାନଙ୍କ ମସ୍ତକରେ ଯେତେବେଳେ ଲଗାଉଛେ, ଆକ୍ଚୁଆଲି ସେଇ ଫୁଲ ସେମିତି ଲଗେଇବା କଥା ନୁହଁ। ପ୍ରଥମେ ତ ଆପଣ ସ୍ନାନ କରିନିଅନ୍ତୁ। ସ୍ନାନ କରିସାରିଲା ପରେ ଆପଣ ଫୁଲକୁ ତୋଳିକି ଭଗବାନଙ୍କ ନିକଟରେ ଯେତେବେଳେ ଫୁଲକୁ ଅର୍ପଣ କରିବେ, ସେଇ ସ୍ନାନ କରିସାରିଲା ପରର ଫୁଲକୁ, ତାହେଲେ ସେଇ ଭଗବାନ ସେଥିରେ ବହୁତ ପ୍ରସନ୍ନ ହୋଇଥାନ୍ତି ଆଉ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆମେ ଅଗାଧୁଆ ଫୁଲ ତୋଳୁଛେ, ସେ ଭଗବାନ ସେ ଫୁଲଟା ଆକ୍ଚୁଆଲି ମାରା ହେଇଯାଇଥାଏ ବୋଲି କୁହାଯାଏ। କିନ୍ତୁ ଆମେ କ'ଣ କରୁଛେ ନା, ସମସ୍ତେ ସେଇ ଭୁଲ କରୁଛେ। ପ୍ରଥମେ କ'ଣ କରୁଛେ ନା, ଫୁଲ ତୋଳି ସାରିକି ତାପରେ ତାକୁ ଗାଧେଇ ସାରି ସାରିଲା ପରେ ସେଇ ଫୁଲକୁ ନେଇକି ଭଗବାନଙ୍କ ଉପରେ ଚଢ଼ଉଛେ। କିନ୍ତୁ ସେମିତି ଭୁଲ କେବେ ବି କରନ୍ତୁନି। ଆପଣ ସବୁବେଳେ ଯେତେବେଳେ ସ୍ନାନ କରିସାରିବେ ତାପରେ ଫୁଲ ତୋଳନ୍ତୁ। ତ ତାପରେ ଭଗବାନଙ୍କ ନିକଟରେ ଯେତେବେଳେ ଆମେ ସେ ଫୁଲକୁ ଲଗାଉଛେ, ତ ଭଗବାନ ବହୁତ ପ୍ରସନ୍ନ ହେଇଥାନ୍ତି। ତ ଆଉ ଗୋଟେ କଥା, ଆମେ ଯେତେବେଳେ ତୁଳସୀ ପତ୍ର ତୋଳୁଛେ ସେତେବେଳେ କିଛିଟା ନିୟମ ଅଛି। ଆମେ କ'ଣ କରୁଛେ ନା, ତୁଳସୀ ପତ୍ର ଯେତେବେଳେ ପାରୁଛେ ସେତେବେଳେ ତୋଳି ଦେଉଛେ। ସେମିତି ଆପଣ ବିଲକୁଲ ତୋଳନ୍ତୁନି। ତୁଳସୀ ପତ୍ର ତୋଳିବାର କିଛି ବି ନିୟମ ଅଛି, ସେଇ ନିୟମକୁ ଆପଣ ଫଲୋ କରନ୍ତୁ। ଏମିତିରେ ସନ୍ଧ୍ୟାବେଳେ ପତ୍ର ତୋଳନ୍ତୁନି। କେତେବେଳେ କ'ଣ ଛୁଆଙ୍କର ଯେତେବେଳେ କାଶ ହେଇଥାଏ, ଥଣ୍ଡା ହେଇଥାଏ, ଆମେ ଅଦା ରସ ଆଉ ମହୁ ତୁଳସୀ ପତ୍ର ବାଟିକି ଯେତେବେଳେ ଆମେ ଛୁଆଙ୍କୁ ଦିଅନ୍ତି, ତ ସେତେବେଳେ ଆମକୁ ରାତି କି ସନ୍ଧ୍ୟା କିଛି ଜଣାପଡ଼େନି ଛୁଆଙ୍କ ପାଇଁ, ତ ଆମେ ତୋଳି ଆଣନ୍ତି। ତ ସେମିତି ବିଲକୁଲ ବି କରନ୍ତୁନି। ଆପଣ ତାକୁ ଯଦି ଆପଣ ସେମିତି କରିବାକୁ ଚାହୁଁଛନ୍ତି, ତ ତା ପରଦିନ ସକାଳେ ଆପଣ ତୋଳନ୍ତୁ, କିନ୍ତୁ ସନ୍ଧ୍ୟାବେଳେ କେବେ ବି ତୁଳସୀ ପତ୍ରକୁ ତୋଳନ୍ତୁନି। ଆଉ ତୁଳସୀ ପତ୍ର ଯେତେବେଳେ ଆପଣ ତୋଳୁଛନ୍ତି, ସେତେବେଳେ କ'ଣ କରିବେ ନା, ଆପଣ 3 ଥର ତାଳି ମାରିଦିଅନ୍ତୁ, ତୁଳସୀ ମାଆଙ୍କୁ ପ୍ରଣାମ କରନ୍ତୁ, ପୁରା ଆଣ୍ଠୁ ଲଗେଇ ତଳେ ପ୍ରଣାମ କରନ୍ତୁ। ତାପରେ ଆପଣ କ'ଣ କରିବେ ନା, ତୁଳସୀ ପତ୍ରକୁ ତୋଳନ୍ତୁ। ତ ତୁଳସୀ ପତ୍ର ତୋଳିବାର ଏସବୁ ନିୟମ ଅଛି। ସମସ୍ତେ ଏଇ ନିୟମକୁ ମାନିକି ଚଳିଲେ ତ ସମସ୍ତଙ୍କର ବହୁତ ଭଲ ଲାଭ ହେବ। ତ ଆଉ କ'ଣ ଅଛି ନା, ଆମେ ଯେତେବେଳେ ଚନ୍ଦ୍ରଗ୍ରହଣ ହେଉଛି ବା ସୂର୍ଯ୍ୟ ପରାଗ ହେଉଛି ବା କିଛି କିଛି ଏମିତି ଡେରେ ଆମେ ସେ କ'ଣ କରୁଛେ ନା, ସେଇ ମାନେ ଆମର ତ ସବୁଦିନ ନା ଆମେ ଗୋଟେ ଭୁଲ କରୁଛେ, ଅଗାଧୁଆ ଫୁଲ ତୋଳି ଦେଉଛେ, ସେଇଟା ତ ଆମର ଗୋଟେ ପାପରେ ଯାଉଛି। କିନ୍ତୁ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗରେ ଯଦି ବି ଆମେ ଅଗାଧୁଆ ଫୁଲ ତୋଳୁଛେ, ସେଟା ବହୁତ ବଡ଼ ପାପ ହିସାବରେ ଯାଏ। ତ ଆପଣ ସବୁବେଳେ ସଜାଗ ହେଇଯିବେ କି ଆମେ ସ୍ନାନ କରିସାରିକି ସବୁବେଳେ ଫୁଲ ତୋଳିବା, ସେଇଟା ମୁଣ୍ଡରେ ରଖିଥିବେ। ତ ସବୁବେଳେ ସ୍ନାନ ସାରିକି ହିଁ ଆପଣ ଫୁଲ ତୋଳନ୍ତୁ, ଯେଉଁଟାକି ଭଗବାନ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଗୋଟେ କଥା, ଆମେ କ'ଣ କରୁଛେ ନା, ଫୁଲକୁ ସନ୍ଧ୍ୟାବେଳୁ ଆମେ କ'ଣ କରୁଛେ, କାଲି ସକାଳେ ଆମର ସପୋଜ୍ କାଲି ସକାଳେ ଗୁରୁବାର ଅଛି, ଫୁଲ ମିଳିବନି, ତ ଆମେ ବୁଧବାର ଦିନ ସନ୍ଧ୍ୟାବେଳୁ ଫୁଲ ତୋଳିକି ଆଣିକି ଷ୍ଟୋର୍ କରି ରଖିଦେଉଛେ। ତ ତା ପରଦିନ ଭଗବାନଙ୍କ ପାଖରେ ସେଇ ଫୁଲ ଅର୍ପଣ କରୁଛେ। ତ ସେମିତି ବିଲକୁଲ କରନ୍ତୁନି, କାହିଁକି ନା ଏମିତି ତ ଆମେ ଅଗାଧୁଆ ତୋଳିବାଟା ଆମର ମହାପାପ ହେଇଯାଉଛି, ତ ତା ପୂର୍ବ ଦିନ ତୋଳିବାଟା ଆହୁରି ବହୁତ କ୍ଷତିରେ ଯିବ। ସେମିତି ବିଲକୁଲ ବି ଆପଣ କରନ୍ତୁନି। କିନ୍ତୁ ଦୁଇଟି ଫୁଲ ଅଛି, ଯେଉଁଟାକି ଗୋଟେ ଅଛି କ'ଣ ପଦ୍ମ ଫୁଲ, ଆଉ ଗୋଟେ ସେମିତି କ'ଣ ଫୁଲ ଗୋଟେ ଅଛି, ଗୋଟେ ଏମିତି ରକ୍ତ ଚମ୍ପା ଟାଇପ୍ର ଗୋଟେ ଫୁଲ ଅଛି।
ଏଇ ଦୁଇଟା ଫୁଲ କ'ଣ ହେବ ନା, ଆପଣ ଯଦି ପୂର୍ବରୁ ତୋଳିକି ରଖୁଛନ୍ତି ତ ଭଗବାନଙ୍କ ନିକଟରେ ଆପଣ ଲଗାଉଛନ୍ତି, ତ ସେଇ ଦୁଇଟା ଫୁଲ କେବଳ ଆପଣ ଅଗାଧୁଆ କିମ୍ବା ପୂର୍ବଦିନ ରାତିରୁ ଯଦି ତୋଳିକି ରଖିଦେବେ, ଭଗବାନଙ୍କ ନିକଟରେ ଚଢ଼େଇବେ, ତ ସେଇ ଦୁଇଟା ଭଗବାନ ପାଇଥାନ୍ତି। କିନ୍ତୁ ଆଉ କିଛି ଯେଉଁ ଗୋଲାପ ହଉ କି ମନ୍ଦାର ହଉ, ଆଉ କିଛି ଯେଉଁ ଆମେ ଫୁଲକୁ ପୂର୍ବଦିନ ତୋଳିକି ରଖୁଛେ, ତ ଭଗବାନ ସେଇଟା ପାଇନଥାନ୍ତି। ଆଉ ଆମେ କ'ଣ କରୁଛେ ନା, ଯଦି ଆମ ବାଡ଼ିରେ ଫୁଲ ଲଗେଇଛେ, ଫୁଲ ଗଛକୁ ଲଗେଇଛେ, ତ ତାକୁ ତୋଳୁଛେ, ତ ବିନା ଦ୍ୱିଧାରେ ଆପଣ ତୋଳି ପାରିବେ। କିନ୍ତୁ ଅନ୍ୟର ବାଡ଼ିରେ ଯେତେବେଳେ ଆମେ ଫୁଲ ଚୋରି କରିକି ଆଣୁଛେ, ତ ସେଇଟା ଗୋଟେ ଅପରାଧ। ଭଗବାନ ବି ଜାଣୁଛନ୍ତି କି ଆପଣ ଫୁଲ ଚୋରି କରିକି ମୋ ପାଇଁ ଆଣୁଛନ୍ତି। ତ ଏଇଟା ଭଗବାନ ତ କହିନାହାନ୍ତି ନା ମୋତେ କି ଫୁଲ ଦିଅନ୍ତୁ ମୁଁ ମୁଣ୍ଡରେ ଲଗେଇବି। ତ ଆପଣ ସେ ଚୋରି ଜମା କରନ୍ତୁନି। ଚୋରି ଗୋଟେ ମହା ବଡ଼ ପାପ, ତ ସେ ପାପରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ପରର ବାଡ଼ିରୁ ଫୁଲ ନେବାକୁ ବି ମନ ହେଉଛି, ଅତି ଇଚ୍ଛା ଅଛି ଭଗବାନଙ୍କୁ ଲଗେଇବା ପାଇଁ, ତ ସେ ବାଡ଼ିର ମାଲିକ ଯିଏ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କଠୁ ପରମିସନ୍ ନିଅନ୍ତୁ। ଯଦି ସିଏ ଅନୁମତି ଦେଇଦେଲେ ତାହେଲେ ଆପଣ ନିହାତି ଫୁଲ ତୋଳିବେ। ଭଗବାନ ବି ସେ ଜିନିଷଟା ଜାଣିଲେ ତ ଭଗବାନ ପ୍ରସନ୍ନ ହେବେ କି ମୋତେ ଫୁଲ ଚଢ଼େଇବା ପାଇଁ ସେ ଆଜି ଆସିଛି, ସିଏ ପରମିସନ୍ ନେଇକି ମୋ ତାର ଫୁଲ ତୋଳିକି ମୋ ମୁଣ୍ଡରେ ଲଗେଇବ, ତ ଭଗବାନ ବି ଖୁସି ହେଇଯିବେ। ତା ଦ୍ୱାରା ସେ ଫୁଲ ବି ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି, ଭଗବାନ ପାଇଥାନ୍ତି। ସବୁବେଳେ ମନେ ରଖିଥିବେ, ପରର ବାଡ଼ିରୁ ଯେତେବେଳେ ଆପଣ ଫୁଲ ତୋଳୁଛନ୍ତି ତାଙ୍କ ପରମିସନ୍ ନିଅନ୍ତୁ। ତାଙ୍କ ପରମିସନ୍ ବିନା ଆପଣ ଫୁଲ ଜମା ବି ତୋଳନ୍ତୁନି। ଯଦି ବି ତୋଳୁଛନ୍ତି, ସେ ଫୁଲଟା ଆପଣଙ୍କର ଚୋରି ହିସାବରେ ଯାଉଛି। ଏମିତି ଛୋଟ ଛୋଟ କଥା ଗୁଡ଼ା ଆମେ ଜାଣିଛେ, କିନ୍ତୁ କେତେବେଳେ ବି ସେଇଟା ବ୍ୟବହାର କରୁନେ, ତ ସେଇଟା ଆମର ବହୁତ ବଡ଼ ଭୁଲ। ଯେତେବେଳଠୁ ଆପଣ ଏଇ ଭିଡ଼ିଓ ଦେଖିଲେ, ଜାଣିଲେ, ତ ଆପଣ ସେ ଜିନିଷକୁ ତ୍ୟାଗ କରନ୍ତୁ। ଏଇ ଜିନିଷଟା ଆମେ କରିବୁନି, ଯେଉଁଟା ଭଲ ସେଇଟା ସବୁବେଳେ କରନ୍ତୁ, କାରଣ ଭଲ କଲେ ହିଁ ଆମର ଭଲ ହେବ। ଆଉ ଯଦି ଆମେ ଖରାପ କାମ କରିବା କି ଆମେ ଯଦି ସେଇ ଜିନିଷଟା ଜାଣୁଥିବା ସେଇଟା ଭଲ, ତାକୁ କରୁନଥିବା, ତାହେଲେ ତ ଆମର କେତେବେଳେ ବି ଭଲ ହେବନି। ସବୁବେଳେ ଭଲ କାମ କରନ୍ତୁ, ତ ଆପଣ ସବୁ ଭଲ ହିଁ ହେବ। ତ ଆଶା କରୁଛି କି ଏଇ ଫୁଲ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ତ ସେୟାର କରିବାକୁ ବିଲକୁଲ ଭୁଲିବେନି, ଆଉ କମେଣ୍ଟ ବକ୍ସକୁ ଯାଇକି ମଧ୍ୟ ଗୋଟେ କମେଣ୍ଟ କରିନେବେ। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ତ ମୋ ଭିଡ଼ିଓକୁ ବହୁ ପରିମାଣରେ ଦେଖନ୍ତୁ। ତ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ତାର ପୁରା ସଠିକ୍ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ଦେଇଛନ୍ତି ଶ୍ରୀମତୀ ସୀମା ରାଉତ। Thank you so much Shrimati Seema Raut, ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଛନ୍ତି, ଖୁବ୍ ଭଲ ଭାବରେ ବି ଆନ୍ସର୍ ଦେଇଛନ୍ତି। ଆଶା କରୁଛି ଆଜିର ଭିଡ଼ିଓରେ ବି ପ୍ରଥମ ପ୍ରଶ୍ନର ଆନ୍ସର୍ ଆପଣ ହିଁ ଦେବେ, ଏତେ ସୁନ୍ଦର ଭାବରେ ଆପଣ ଆନ୍ସର୍ ହିଁ ଦେଉଛନ୍ତି। ତ ଆଜିର ପ୍ରଶ୍ନ ହେଉଛି, ବଡ଼ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ୟାର ଆନ୍ସର୍ ଯିଏ ସଠିକ୍ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ଆଶା କରୁଛି ବହୁ ପରିମାଣରେ ୟାର ଆନ୍ସର୍ ବି ଦେବେ। ମୁଁ ଆପଣଙ୍କ ଆନ୍ସର୍କୁ ୱେଟ୍ କରିକି ରହିଲି। କମେଣ୍ଟ ବକ୍ସକୁ ଜଲ୍ଦି ଜଲ୍ଦି ଯାଆନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ। ଆଜିର ଭିଡ଼ିଓ ବି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ। ତ ଯେଉଁମାନେ ଅଗାଧୁଆ ଫୁଲ ତୋଳୁଛନ୍ତି ତ ସେମାନେ ସଚେତନ ହେଇଯାଆନ୍ତୁ। ଆଉ ଯଦି ଆପଣ ଏଇ ଜିନିଷଟା ଆଗରୁ ଜାଣିଥିଲେ ତ ନିହାତି ଭାବରେ ଆପଣ ମୋତେ ବି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ଜାଣିନଥିଲେ, ଆଜି ପ୍ରଥମ ଥର ଜାଣିଲେ, ସେମାନେ ପ୍ଲିଜ୍ କାମରେ ଲଗାନ୍ତୁ, କାହିଁକିନା ଏଇ ଜିନିଷଟା କରିବା ବହୁତ ବଡ଼ କ୍ଷତି। ଏମିତି କରିବା ଦ୍ୱାରା ଆମ ନିଜର ବହୁତ କ୍ଷତି ବା ବହୁତ ବଡ଼ ପାପ ହେଇଥାଏ। ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜି ଭିଡ଼ିଓରେ ମୁଁ ଏଇଠି ରହୁଛି। ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।